ଲୋକାୟୁକ୍ତ ଚୟନ ପାଇଁ ସିଲେକ୍ସନ କମିଟି ବୈଠକ ଚାଲିଛି। ସିଲେକ୍ସନ କମିଟିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ପ୍ରଦୀପ ଅମାତ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜଭେରୀ ସଦସ୍ୟ ଅଛନ୍ତି। ଏହାସହ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ଖ୍ୟାତନାମା ଆଇନ ବିଶାରଦ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ଆଜିର ସିଲେକ୍ସନ କମିଟି ବୈଠକରେ ଲୋକପାଳ ନିଯୁକ୍ତି ପାଇଁ ଏକ ସର୍ଚ୍ଚ କମିଟି ଗଠନ ହେବାର ସମ୍ଭାବନା ରହିଛି। ଓଡ଼ିଶା ଲୋକପାଳ ଆଇନ 2014 ଅନୁଯାୟୀ ସିଲେକ୍ସନ କମିଟି ଅନ୍ୟୁନ 5 ଜଣ ସଦସ୍ୟଙ୍କୁ ନେଇ ଏକ ସର୍ଚ୍ଚ କମିଟି ଗଠନ କରିବ। ସାଧାରଣ ପ୍ରଶାସନ, ଫିନାନ୍ସ, ବୀମା, ବ୍ୟାଙ୍କିଂ, ଦୁର୍ନୀତି ବିରୋଧୀ ନୀତି ପ୍ରସ୍ତୁତିରେ ଅଭିଜ୍ଞତା ରଖୁଥିବା ବ୍ୟକ୍ତିଙ୍କୁ ସର୍ଚ୍ଚ କମିଟିରେ ସ୍ଥାନ ଦିଆଯିବ। ଏହି ସର୍ଚ୍ଚ କମିଟି ନାଁ ଦେବା ପରେ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟ ଚୟନ ହେବେ। ଲୋକାୟୁକ୍ତ ଆଇନ ଅନୁସାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କିମ୍ବା ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିଲେ ସେସବୁ ଲୋକାୟୁକ୍ତଙ୍କ ତଦନ୍ତ ପରିସରଭୁକ୍ତ ହେବ। ସାରା ଦେଶରେ ପ୍ରଥମେ ଲୋକାୟୁକ୍ତ ବିଲ୍ ବିଧାନସଭାରେ ପାସ୍ କରି ଓଡ଼ିଶା ଇତିହାସ ସୃଷ୍ଟି କରିଥିଲା। 2015 ମସିହାରେ ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ଦେଇଥିଲେ।